अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇନ୍ସପେକ୍ଟର, ଠିଆ ହେଇ ଦେଖୁଛନ୍ତି କ'ଣ? ନେଇଯାଅ ଏ ଝିଅକୁ।
ଛାଡ଼, ଛାଡ଼ ମତେ।
ଆସ ମୋ ସାଙ୍ଗରେ। ଆରେ ଆରେ,
वासंती, ये कुत्ते के सामने मत नाचना।
କେହି ବି ଛୁଅନି ମତେ। କିଛି ବି ଭଲ ହବନି ତମମାନଙ୍କ ସହିତ। ଛାଡ଼।
ତମେ ମାନେ ଇଏ କ'ଣ କଲ? ଇଏ ତ ଭବାନୀ ପାହାଡ଼ ସିଂହ ନାତୁଣୀ।
କ'ଣ ହେଇଗଲା ସେଠୁ?
ତାମାନେ ଏ ଲୋକ ଭବାନୀ ଦେବୀଙ୍କୁ ଜାଣିଛନ୍ତି। ହେ ଭଗବାନ, ମତେ ତ ଏବେ ଗୋଟେ କଥା ଭାବି ଡର ଲାଗୁଛି। ଭବାନୀ ଦେବୀଙ୍କର ଯୋଉମାନଙ୍କ ସହିତ ଶତ୍ରୁତା ଅଛି, ପୁରୁଣା ରାଗକୁ ସୁଝେଇବା ପାଇଁ ସେଇମାନେ ଆଉ ଏମିତି ସବୁ କରୁନାହାନ୍ତି ତ?
କ'ଣ ଆସିଗଲ? ଆସ।
ଏଇ, ଛୁଅନି ମତେ। କେହି ବି ମତେ ଛୁଇଁବନି କହିଦଉଛି। Don't touch me.
Sir, ମୁଁ ଭାବୁଛି ଆମକୁ ବି ସେଇଠି ଯିବାକୁ ହବ, ନହେଲେ ସେମାନେ ବଂଶୁଙ୍କର କିଛି ବି କରିଦେଇପାରନ୍ତି।
ଭୟ କରନ୍ତୁନି, ମୁଁ ବଂଶୁର କିଛି ବି ହେବାକୁ ଦେବିନି। ଆମ ଟିମ୍ ବି ସେ ଜାଗା ପାଖରେ ପହଞ୍ଚିଗଲାଣି।
ବହୁତ ହୁସିଆର ଦେଖୁଥିଲୁ ନା ନାଇଁ? କିନ୍ତୁ ତୁ ଜାଣିନୁ ତୋ ସାମ୍ନାରେ କିଏ ଠିଆ ହେଇଛି। କିନ୍ତୁ ଏଠି ତୁ ତୋ ଛାଇ ଭଳି ତୁ ଯାହାକୁ ସାମ୍ନାରେ ଦେଖୁଛୁ, ତାଙ୍କ ନାଁ ଧରିବାକୁ ଲୋକ ଡରନ୍ତି। ତାଙ୍କ ନାଁ ଶୁଣିଲେ ଭୟରେ ଲୋକ ଥରନ୍ତି।
ଇଏ ତ ଏମଏଲଏଙ୍କ ବଡ଼ ପୁଅ ନିର୍ମଳ ବସୁ।
ତତେ ଏବେ ସତଟା ଜଣେଇ ଦେବାକୁ ସମୟ ଆସିଗଲା ବଂଶିକା। ତୁ ଜାଣିଛୁ, ଏ ରାଜ୍ୟର ପୋଲିସ ଫୋର୍ସ ସବୁ ମୋ ହାତ ମୁଠାରେ, କାହିଁକି ନା ମୋ ବାପା ଜଣେ ନାମୀ ଦାମୀ ଏମଏଲଏ, ଚିଫ ମିନିଷ୍ଟରଙ୍କ ଡାହାଣ ହାତ ସେ। ଆରେ ସେଥିପାଇଁ ତ ମୁଁ ଏଇ ସହଜରେ ସବୁ କାମ କରି ପକଉଛି। ଭଲ ହେଲା, ଭଲ ହେଲା, ତୁ ଆମ କଥା ମାନିକି ଏଠିକି ପଳେଇ ଆସିଲୁ। ଗୁଡ୍ ଗୁଡ୍ ଗାର୍ଲ। ନହେଲେ ଦୁବାଇରେ ଯୋଉ ଶେଖକୁ ମୁଁ ତତେ ବିକି ଦେଇଥିଲି, ଆରେ ତୁ ଯଦି ତା ପାଖରେ ଯଦି ଠିକ୍ ଟାଇମ୍ରେ ନ ପହଞ୍ଚିଥାନ୍ତୁ, ତାହେଲେ ମୁଁ ଖାଲିଟାରେ ଶତ୍ରୁ ହେଇଯାଇଥାନ୍ତି। ଆରେ ଆଜି ଯାକେ ଯୋଉ ଶେଖ ମତେ ବନ୍ଧୁ ବୋଲି ଭାବି ଆସିଛି, ଆରେ ତୋରି ପାଇଁ ତା ସାଙ୍ଗରେ ଶତ୍ରୁତା ମୋର ଆରମ୍ଭ ହେଇଯାଇଥାନ୍ତା। ବୁଝିଲେ ରାଓ ବାବୁ, ମତେ ଲାଗିଲା ଭବାନୀ ପାହାଡ଼ ସିଂଙ୍କ ନାତୁଣୀ ବୋଲି ତାକୁ ଛାଡ଼ିଦେବେ ବୋଲି।
ଜମା ନୁହଁ, ଜମା ନୁହଁ। କାହିଁକି ନା ପ୍ରେମ ଆଉ ବ୍ୟବସାୟରେ ସବୁ କିଛି ଠିକ୍, ଯାହା କଲେ ବି କିଛି ଭୁଲ ନାହିଁ। ଇନ୍ସପେକ୍ଟର, ଠିଆ ହେଇ ଦେଖୁଛନ୍ତି କ'ଣ? ନେଇଯାଅ ଏ ଝିଅକୁ।
ଛାଡ଼, ଛାଡ଼ ମତେ।
ଆସ ମୋ ସାଙ୍ଗରେ। ଆରେ ଆରେ,
वासंती, ये कुत्ते के सामने मत नाचना।
କେହି ବି ଛୁଅନି ମତେ। କିଛି ବି ଭଲ ହବନି ତମମାନଙ୍କ ସହିତ। ଛାଡ଼।
ଓ ମାଇ ଗଡ୍, ଏମାନେ ପବ୍ଲିକ ସାମ୍ନାରେ ଏତେ ସାଧୁ ସଚ୍ଚୋଟ ଦେଖେଉଛନ୍ତି, ଆକ୍ଚୁଆଲି ଏମାନେ ଏତେ ନୀଚ କାମ କରୁଛନ୍ତି।
ନୀଚ କାମ ନୁହେଁ, ପାପ କୁହନ୍ତୁ। ଏତେ ବଡ଼ ଅପରାଧ ଦୁନିଆର ବସ୍ ଇଏ ଏମଏଲଏର ପୁଅ ନିର୍ମଳ ବସୁ ହେଇଥିବ, ମୁଁ କେବେ ସ୍ୱପ୍ନରେ ଭାବିପାରୁନି। ଭଗବାନ ଜାଣନ୍ତି ଏମାନେ କେତେ ଝିଅଙ୍କ ଜୀବନ ନଷ୍ଟ କରିଛନ୍ତି। ଛାଡ଼ିବିନି, ଛାଡ଼ିବିନି ମୁଁ ଜମା ୟାକୁ। ଆସନ୍ତୁ, ଏବେ ଆମର ଟାଇମ୍ ହେଇଗଲା।
କେହି ରହିବନି, ସମସ୍ତେ ନିଜ ନିଜ ଜାଗାରେ ଚୁପଚାପ ଛିଡ଼ା ହୁଅ।
ଏ ଗାଡ଼ିରେ ତ ନମ୍ବର ପ୍ଲେଟ୍ ନାହିଁ। ସେ ଲୋକଟା କିନ୍ତୁ କିଏ ହେଇପାରେ ଯିଏ ସେ ଇନ୍ସପେକ୍ଟର ଆଉ ଗୁଣ୍ଡାମାନଙ୍କ ଉପରେ ଗୁଳି ଚଳେଇ ଏ ନମ୍ବର ପ୍ଲେଟ୍ ନଥିବା ଗାଡ଼ି ଉପରେ ବସି ଏଠୁ ଖସି ପଳେଇଲା?
ମାମା।
ସମସ୍ତଙ୍କୁ ଆରେଷ୍ଟ କରି ଗାଡ଼ିକୁ ନେଇ ଚାଲ।
ଏ ଅଫିସର, ମୋ ସାଙ୍ଗରେ ପଙ୍ଗା ଲଗେଇ ତୁ ବଡ଼ ଭୁଲ କରୁଛୁ, ପସ୍ତାଇବୁ, ବହୁତ ପସ୍ତାଇବୁ। ତୋର ଯୋଉ ବର୍ଦ୍ଦିର ଗରମ ଦେଖଉନୁ, ତାକୁ ଯଦି ମୁଁ ନ ଉତରେଇ ଦେଇଛି, ମୋ ନାଁ ନିର୍ମଳ ବସୁ ନୁହଁ।
ଚୁପ୍, ସିଧା ସିଧା ଗାଡ଼ିକୁ ଚାଲ, ନହେଲେ ସିଧା ଏଠି ଏନକାଉଣ୍ଟର କରିଦେବି। ଚାଲ।
Thank you so much ବଂଶୁ। ମୁଁ କେବଳ ତମରି ଲାଗି ଏଇଭଳିଆ ହାର୍ଡକୋର କ୍ରିମିନାଲ ମାନଙ୍କୁ ଧରିବାରେ ସଫଳ ହେଲି। କିନ୍ତୁ ମୁଁ ଏ ଗ୍ୟାଙ୍ଗରେ ଇନଭଲ୍ଭ ଥିବା ସମସ୍ତ କ୍ରିମିନାଲ ମାନଙ୍କୁ ଜୀବନ୍ତ ଧରିବାକୁ ଚେଷ୍ଟା କରୁଥିଲି। ସେଥିଲାଗି କାହାରି ଉପରକୁ ଗୁଳି ଚଳାଇବାକୁ ମୁଁ ଆମ ଟିମ୍କୁ ଅର୍ଡ଼ର ଦେଇନଥିଲି। କିନ୍ତୁ କିଏ କେମିତି ଆସିକି ଇଏ ପୋଲିସ ଆଉ ଗୁଣ୍ଡାମାନଙ୍କୁ ଗୁଳି କରି ଚାଲିଗଲା, ମୁଁ ସେଇଟା ଜାଣିପାରିଲିନି। କିନ୍ତୁ କିଛି କଥା ନାହିଁ, ଅପରାଧୀ ଯେତେ ଚାଲାକ ହେଇଥିଲେ ବି ପ୍ରମାଣ କିଛି ନା କିଛି ଛାଡ଼ିକି ଯାଇଥାଏ। ମୋର ସେ ବିଶ୍ୱାସ ଅଛି, ଏବେ ବି ସେଇଆ ହେଇଥିବ। ତେଣୁ ମୁଁ ଇନଭେଷ୍ଟିଗେସନ କଲେ ସେ କ୍ରିମିନାଲ ଏଗେନଷ୍ଟରେ କିଛି ନା କିଛି ପ୍ରମାଣ ମୋତେ ମିଳିଯିବ, ଆଉ ଖୁବ୍ ଶୀଘ୍ର ମୁଁ ତାର ପତା ଲଗେଇଦେବି। ବଂଶୁ, ମୁଁ ଏବେ ଆସୁଛି। Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।